ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ଗୋପପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଗୋଟିଏ ଛୁଆ ହାତୀ ତାର ଗୋଠ ଛଡ଼ା ହୋଇ ବିଟ୍ ହାଉସ୍ରେ ଏବେ ସେବା ପାଉଛି। ତେବେ ମୁଁ ମୋ କ୍ୟାମେରାମ୍ୟାନକୁ ଦେଖେଇବି, ଏଇ ଯେଉଁ ହାତୀ ରହିଛି, ଏଇ ହାତୀର ନାଁ ହେଉଛି ରାମୁ। ତେବେ ସେ ଅଳ୍ପ କିଛି ଦିନ ଏଇ ବିଟ୍ ହାଉସ୍ରେ ରହୁଛି ଏବଂ ସେଲାକ ଖାଉଛି ଏବଂ ଯେଉଁ ଛୋଟ ଛୁଆଙ୍କ ପାଇଁ ଯେଉଁ ସବୁ ଖାଦ୍ୟ ରହିଥିଲା, ଏ ଖାଦ୍ୟ ସବୁ ଏଇ ଛୁଆ ହାତୀଟି ଖାଉଛି। ଏଇ ଛୁଆ ହାତୀଟିର ନାମ ଦିଆହେଇଛି ରାମୁ। ତେବେ ତାର ଯିଏ ଚିକିତ୍ସା କରୁଛନ୍ତି ବା ତାର ଯିଏ ସେବା ଯତ୍ନ କରୁଛନ୍ତି ଏଇ ବିଟ୍ ହାଉସ୍ରେ, ସେ ଦେଖୁଛନ୍ତି ଇଏ ଜଣେ ରହିଛନ୍ତି, ସ୍କ୍ୱାଡ଼ର ଜଣେ ଟିମ୍ ରହିଛନ୍ତି, ବନ ବିଭାଗର ଜଣେ ଟିମ୍ ରହିଛନ୍ତି ଏବଂ ଆମ ସହିତ ମଧ୍ୟ ଆଉ ଜଣେ ଯିଏ ତାଙ୍କର ସେବା ଯତ୍ନ କରୁଛନ୍ତି, ସିଏ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। କହିବେ, ଏଇ ଯେଉଁ ଛୁଆ ହାତୀଟି ରହିଛି, କେତେ ଦିନ ହେଲା ଏଇ ବିଟ୍ରେ ରହୁଛି, କ'ଣ କ'ଣ ସବୁ ଖାଉଛି, କେତେ ବୟସ ତାକୁ?
ତାର ନାମ ରାମୁ ଦିଆହେଇଛି। ସେ 15 ଦିନ ହେବ ରହି, 16 ଦିନ ହେବ ଆଜିକି ରହିଛି। ତାକୁ ସେରେଲାକ, ଲାକ୍ଟୋଜେନ, ମେଡ଼ିସିନ, ଅନ୍ୟାନ୍ୟ ଜିନିଷ ଦିଆଯାଉଛି ଖାଇବା ପାଇଁ ଏବଂ ତାର ଯତ୍ନ ନିଆଯାଉଛି।
କେତେ ବର୍ଷ ତାକୁ ହେବ?
ତାକୁ 3ରୁ 4 ମାସ ଭିତରେ ହେବ।
4 ମାସ ଭିତରେ। କେତେ ଦିନ ହେଲା ଏଇଠି ଅଛି?
16 ଦିନ।
16 ଦିନ। କେମିତି କ'ଣ ଚିକିତ୍ସା, ମାନେ ତାକୁ କେମିତି ସେବା ଯତ୍ନ କରୁଛନ୍ତି ଆପଣମାନେ?
ସେବା ଯତ୍ନ, ତାକୁ ଦିନକୁ 6 ଥର ଖାଇବା ଦିଆଯାଉଛି। ସେରେଲାକ, ଲାକ୍ଟୋଜେନ, ମେଡ଼ିସିନ, ORS ଏମିତି ଦିଆଯାଉଛି ଖାଇବା ପାଇଁ। ଆଉ ତାକୁ ଧୁଆ ଧୁଇ କରି, ପୋଛାପୋଛି କରି ତାକୁ ଫେରେ ମେଡ଼ିସିନ ମରାଯାଉଛି।
ଛୁଆକୁ ଯେମିତି ଯତ୍ନ ନେବା କଥା,
ଯେମିତି ଛୋଟ ଛୁଆକୁ ଯତ୍ନ ନିଆଯାଉଛି, ତାକୁ ବି ସେମିତି ଯତ୍ନ ନିଆଯାଉଛି।
ସକାଳୁ ଉଠିଲେ ସେ କ'ଣ ଖାଉଛି?
ସକାଳୁ ଉଠିଲେ ଲାକ୍ଟୋଜେନ, ସେରେଲାକ ଖାଉଛି।
ତାପରେ ଦ୍ୱିପହରେ ଲଞ୍ଚରେ?
ସେ ସେମ୍।
ସନ୍ଧ୍ୟାବେଳେ?
ଯେତେବେଳେ ତାକୁ 6 ଥର ଖାଇବା ଦିଆଯାଉଛି, 6 ଥର ଯାକ ଲାକ୍ଟୋଜେନ, ସେରେଲାକ, ମେଡ଼ିସିନ ଦିଆଯାଉଛି।
ଆଚ୍ଛା, ଆଉ ସେ ରହୁଛି କେଉଁଠି ଆକ୍ଚୁଆଲି?
ରହୁଛି ଘର, ତାକୁ ସେ ଭିତରେ ଘର ଭିତରେ ରଖାଯାଇଛି। ପାଳ ନଡ଼ା ସବୁ ପକାଯାଇଛି, ତା ଉପରେ ରହୁଛି।
ପାଳ ନଡ଼ାରେ ସେ ଶୋଉଛି?
ଶୋଉଛି।
ଖାଉଛି ପିଉଛି ସେଇଠି ଶୋଉଛି?
ସେଇଠି ଶୋଉଛି।
ବୁଲାଚାଲା କେଉଁଠି କରୁଛି ତାକୁ?
ଏତେ ଗ୍ରାଉଣ୍ଡ ଭିତରେ ବୁଲୁଛି।
ଏଇ ଗ୍ରାଉଣ୍ଡ ଭିତରେ। ଆଚ୍ଛା, ଏଇ ଯେଉଁ କେତେ ଦିନ ହେଲା ସେ ହାତୀଟି ଗୋଠ ଛଡ଼ା ହେଇକି ଅଛି ତା, ଏବଂ ଏଇଟା ମାଇ ନା ଅଣ୍ଡିରା ହାତୀ?
ତା ଅଣ୍ଡିରା ହାତୀ।
ଅଣ୍ଡିରା ହାତୀ।
ଗୋଠ ଛଡ଼ା ତ 16 ଦିନ ସେ ହେଇଗଲାଣି ଗୋଠ ଛଡ଼ା ହେବା।
ତାକୁ ଚେଷ୍ଟା କରିଛନ୍ତି ତାକୁ ଗୋଠରେ ଛାଡ଼ିବା ପାଇଁ? ପ୍ରତ୍ୟେକ ଦିନ ଚେଷ୍ଟା ହେଉଛି?
ଚେଷ୍ଟା ଚାଲିଛି।
ସେ ଚାଲିଛି। ସେ ତ ଗୋଠରୁ ଛାଡ଼ିକି ଆସିଲା, କେମିତି କ'ଣ ତାକୁ ପାଇଲେ କେମିତି?
ସେ ଗୋଠରୁ ଛାଡ଼ିଲା ପରେ ତାକୁ ଆମେ ଛାଞ୍ଚୁଣିଆ ଗାଁ ମୁଣ୍ଡରୁ ହିଁ ପାଇଥିଲୁ।
ଆଚ୍ଛା, ତାପରେ ଆଣିକି ଏଠି ଚିକିତ୍ସା କରୁଛନ୍ତି।
ଏଠି ଚିକିତ୍ସା କରାଯାଉଛି।
ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଭଲ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି ତାର।
ଭଲ ଅଛି। ତାର ସମ୍ପୂର୍ଣ୍ଣ ଭାବରେ ଯେମିତି ଚେଷ୍ଟା କରିବା କଥା?
ଠିକ୍ ଅଛି, ସେମିତି ଚେଷ୍ଟା କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭଲ କରାଯିବ ବୋଲି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଇ ହାତୀର ଯିଏ ଦାୟିତ୍ୱ ନେଉଛନ୍ତି, ସିଏ ମଧ୍ୟ ଆମ ଶୁଣୁଥିଲେ। ଏଇ ଦେଖନ୍ତୁ, ଇଏ ହେଉଛି ସେଇ, ୟା ନାଁ ଦିଆହେଇଛି ରାମୁ। ୟାକୁ 4 ମାସ ହେଇଛି ଏବଂ 4 ମାସ ଭିତରେ ଏଇ ଗୋପପୁର ବିଟ୍ରେ ରହୁଛି ଏବଂ ଯେଉଁଭଳି ଭାବରେ ଏଠି ସ୍କ୍ୱାଡ଼ ରହିଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା କରାଯାଉଛି, ORS ଦିଆଯାଉଛି, ସେରେଲାକ, ଲାକ୍ଟୋଜେନ ସବୁ ଖାଉଛି ଏଇ ଛୁଆ ହାତୀଟି। ଏବଂ ଦେଖନ୍ତୁ କିପରି ଚିତ୍ର, ସେ 4 ମାସ ଭିତରେ ଏଠି ବନ କର୍ମଚାରୀ ଯେଉଁମାନେ ରହିଛନ୍ତି ସ୍କ୍ୱାଡ଼, ତାଙ୍କର ପୁରା ବୋଲ ମାନିକି ଅଛି ଏବଂ ଯାହା ବନ କର୍ମଚାରୀମାନେ କହୁଛନ୍ତି ସେ ସେଇଆ ହିଁ କରୁଛି। ଡାକିଲେ ସେ, ଯଦି ଡାକୁଛନ୍ତି ହାତୀଟିକୁ ମଧ୍ୟ ସେ ତାକୁ ଓ କରୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ଯେତେବେଳେ ଛୁଆ ହାତୀଟି ଗୋଠ ଛଡ଼ା ହୋଇଯାଇଛି, ତାକୁ କିଭଳି ଭାବରେ ଗୋଠରେ ମିଶାଇ ଦିଆଯିବ, ସେ ନେଇ ମଧ୍ୟ ବନ ବିଭାଗ ଅହରହ ଚେଷ୍ଟା ଜାରି ରଖିଛି ଏବଂ ଯେଉଁ ଯେତିକି ଦିନ ବି ଏଇ ଅଞ୍ଚଳରେ ସେ ରହିଛି, ବିଟ୍ ଅଞ୍ଚଳରେ, ତାର ମଧ୍ୟ ସେବା ଯତ୍ନ ସଠିକ୍ ଭାବରେ କରୁଥିବା ଯାହା ସ୍କ୍ୱାଡ଼ ପକ୍ଷରୁ, ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।